ମୁଁ ବେ। ଆବେ, ଇଏ ବନ୍ଧୁକରେ କାହାକୁ କେବେ ଫୁଟେଇଛ?
ହଁ ଭାଇ, ଏ ବନ୍ଧୁକ ଖାଲି ମୋ ବାପା ପରେ ଫୁଟୁଥିଲା।
ଆଉ ତୋ ବନ୍ଧୁକ?
ଏ ବନ୍ଧୁକ ଖାଲି ତୋ ବାପା ପରେ ଫୁଟିଥିଲା।
ଭାଇ, କଣ କିଛି ପ୍ରୋବ୍ଲେମ ଥିଲା?
ନା।
ତାହେଲେ ତମେ ଏତେ ଅପସେଟ୍ ଦେଖାଯାଉଛ?
ଅପସେଟ୍? ଅପସେଟ୍ ଶଳା, ଇଏ ଚାଇନା ବାଲା ସବୁ ଡୁପ୍ଲିକେଟ୍ ପଠେଇଥିଲା। ଯୋଉଗୁଡ଼ା ଆମର ଅରିଜିନାଲ ଦରକାର ଥିଲା, ସବୁ ଡୁପ୍ଲିକେଟ୍ ପଠେଇଥିଲା। ଆଉ ଯୋଉଟା ଆମର ଡୁପ୍ଲିକେଟ୍ ଦରକାର ହିଁ ନଥିଲା, ତାକୁ ଅରିଜିନାଲ ପଠେଇଦେଲା।
କଣ ଭାଇ?
କରୋନା। ଡୁପ୍ଲିକେଟ୍ ହିଁ ପଠେଇ ଦେଇଥାନ୍ତା, 2-3 ମାସ ରହିକି ପଳେଇ ଯାଇଥାନ୍ତା, ଶଳା ମଣିଷ ସବୁ ବଞ୍ଚି ଯାଇଥାନ୍ତା।
ଭାଇ, ଏ ଲୋକକୁ ମୁଁ ଉଠେଇ ଆଣିଛି।
ଆଣେ, ଆଣେ, ଆଣେ।
ଭାଇ, ମୁଁ ୟାକୁ ଧରି ଆଣିଛି, ଯାହା ଲୁଟିବା କଥା ଲୁଟି ନିଅ।
ଆବେ ପାଗଳ ମାନେ, ତମେ ମୋ ପଇସା ସୁଝିବାକୁ ଆସିଛ ନା ମୋ ପଇସା ବଢେଇବାକୁ ଆସିଛ? କଣ ଭାବୁଛ ମତେ? ମୁଁ ତମ ପାଇଁ ଟଙ୍କାଟା ବି ଖର୍ଚ୍ଚ କରିବି, ମୋ ପାଇଁ ହଉ ବା ତମ ପାଇଁ ହଉ, ଟଙ୍କାଟା ଖର୍ଚ୍ଚ କରିବି ନାହିଁ। କାଙ୍ଗାଳି ଡନ୍, କାଙ୍ଗାଳି ଡନ୍, ମୁଁ ଟଙ୍କାଟା ଖର୍ଚ୍ଚ କରିବି ନାହିଁ। କେତେ ପଇସା ଅଛି ବାହାର କର। ପଇସା ଦରକାର, ପାଇବି, ସୁଧ ସହ ଦିଅ, ହେଲା। ହାଇକୋର୍ଟର ଇଜ୍ଜତ ନାହିଁ। ତୁ ନିଶୁ କାଇଁ?
ଭାଇ, ମୋ ନିଶ ଖାଇଦେଇଛି।
ଟଙ୍କା ମତେ ମିନିଟିଏ ଭିତରେ ଦରକାର, ଗୋଟିଏ ମିନିଟ, ଗୋଟିଏ ମିନିଟ ଭିତରେ ମତେ ଟଙ୍କା ଦରକାର।
ମିନିଟିଏ ଭିତରେ ଟଙ୍କା କଣ ତମ ବାପା ଗଛରୁ ଆଣିଦେବେ?
ଏଇ, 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 ମୋ ବାପାର ଟଙ୍କାଟା ବି ନାହିଁ କି କୌଣସି ଟଙ୍କାର ଗଛ ନାହିଁ। ହେ, ମୁଁ ଜାଣିଛି ତୋ ବାପାର ଲମ୍ବା ଗଛ ଅଛି।
ଭାଇ କୁଆଡେ ଗଲେ?
ମୋ ଚ୍ୟାନେଲକୁ ନୂଆ ଆସିଛ, ମୋ ଭିଡ଼ିଓ ନୂଆ ଦେଖୁଛ, ଅପେକ୍ଷା କାହାକୁ? ସବସ୍କ୍ରାଇବ୍ କରନ୍ତୁ ନା।